ଏକ ସରକାରୀ ରିପୋର୍ଟ ଅନୁସାରେ 2018 ମସିହାରେ ଟୋଟାଲ ବର୍ଷ ସାରା ଯେତିକି ସାଇବର ଫ୍ରଡ଼୍ ହେଇଥିଲା, ତାଠୁ ବେଶୀ 2022 ମସିହା ଜାନୁଆରୀ ଫେବୃଆରୀ ମାସ 2 ମାସରେ ତାଠୁ ଅଧିକ ସାଇବର ଫ୍ରଡ଼୍ ହୋଇଯାଇଛି। ବର୍ତ୍ତମାନ ଗଣମାଧ୍ୟମ ଏବଂ ସାଇବର ପୋଲିସର ଆୱାରନେସ୍ କ୍ୟାମ୍ପେନ୍ ଦ୍ୱାରା ଯେତେ ଗୁଡ଼ିଏ କମନ୍ ଫ୍ରଡ଼୍ ହେଉଥିଲା, ଯେମିତି OTP ଦେବା କିମ୍ବା QR code scan କରିବା, ଏଇସବୁ ପ୍ରକାର ଫ୍ରଡ଼୍ କମିଛି। କିନ୍ତୁ ସାଇବର ଫ୍ରଡ଼୍ ମାନେ ନୂଆ କୌଶଳ ଅବଲମ୍ବନ କରି ହ୍ୱାଟ୍ସଆପ୍ ଆଉ ମୋବାଇଲକୁ ହ୍ୟାକ୍ କରି ଲୋକମାନଙ୍କୁ ବର୍ତ୍ତମାନ ଲୁଟୁଛନ୍ତି। ଆଜି ଏଇ ଘଟଣାରୁ ଆମେ ଦେଖିବା ଯେ ସାଇବର ଫ୍ରଡ଼୍ ମାନେ କିପରି ହ୍ୱାଟ୍ସଆପ୍ ଆଉ ମୋବାଇଲକୁ ହ୍ୟାକ୍ କରୁଛନ୍ତି ଆଉ ସେଇ ଫ୍ରଡ଼୍ରୁ ଆମେ କେମିତି ବଞ୍ଚିବା, ଆସନ୍ତୁ ଜାଣିବା।
ଆରେ କୃପା ଭାଇ, ଆପଣ?
ଶ୍ରୀକାନ୍ତ ଘରେ ଅଛି?
ଅଛନ୍ତି, ଆସନ୍ତୁ ଭିତରକୁ।
ତାକୁ ବାହାରକୁ ଡାକ।
କ'ଣ ହେଇଛି ଭାଇ, ଆପଣ ଏମିତି?
ତମେ ସ୍ତ୍ରୀ ଲୋକ, କିଛି ବୁଝିପାରିବନି। ତାକୁ ବାହାରକୁ ଡାକ।
ହଉ। ଏ ଶୁଣ, ବାହାରେ କୃପା ଭାଇ ତୁମକୁ ଡାକୁଛନ୍ତି।
ଆରେ, ବାହାରେ କାହିଁ ଠିଆ କଲ? ତାଙ୍କୁ ଘର ଭିତରୁ ଡାକୁନ।
ଆରେ, ମୁଁ ତାଙ୍କ ଘର ଭିତରୁ ଡାକିଲି, ହେଲେ ସେ ମନା କଲେ। ତାଙ୍କ ମୁହଁକୁ ଦେଖିଲେ ଲାଗୁଛି ସେ ଯେମିତି ଗୋଟେ ଅଖାଡ଼ୁଆ ମୁଡରେ ଅଛନ୍ତି।
ଅଖାଡ଼ୁଆ ମୁଡ୍?
ଚାଲ ଶୀଘ୍ର।
ହଉ ହଉ।
ଚାଲ।
ଆରେ କୃପା ଭାଇ, କୃପା ଭାଇ, ଏଠି କ'ଣ ଠିଆ ହେଇଛ? ଭିତରକୁ ଆସ।
ତୋର ତ ଭାରି ସାହସ ଦେଖୁଛି।
କ'ଣ ହେଲା କୃପା ଭାଇ?
ତୁ ମତେ ଲୋକ ଲଗେଇ ଧମକ ଦଉଛୁ? କ'ଣ ବୋଲି ଭାବିଛୁ ତୁ ମତେ?
ମୁଁ ପୁଣି ତମକୁ ଧମକ ଦଉଛି? କ'ଣ କହୁଛ କୃପା ଭାଇ, ମୁଁ ବୁଝିପାରୁନି।
ତୁ ଆଉ ଶଙ୍ଖ ଭିତରେ ପଶି ଗେଣ୍ଡା ପାଲଟେ ନା। ଆମ ଦି ଜଣଙ୍କ ଭିତରେ କଥା ହେଇଥିଲା 3 କିସ୍ତିରେ ସବୁ ଟଙ୍କା ଦେଇଦେବି। 2 କିସ୍ତି ଦେଇଦେଇଛି, ଆଉ ଗୋଟେ କିସ୍ତି 12-15 ଦିନ ବାକି ଅଛି। ତୁ ମତେ ଲୋକ ଲଗେଇ ବେଜିତ କରୁଛୁ। ଏତେ ଦିନର ସମ୍ପର୍କ ବୋଲି ତତେ ଖାଲି କହି ଦେଇ ଯାଉଛି, ଆଉ କିଏ ହେଇଥିଲେ ତା ଚହଳି ଖସେଇ ଦେଇଥାନ୍ତି।
କ'ଣ ତମେ କୃପା ଭାଇ?
ରକ୍ତ କୃପା ଭାଇ।
ମୁଁ ତ ଏମିତି କିଛି କରିନି କୃପା ଭାଇ।
ତୋର କାର୍ଡ କାହିଁକି ତୁ ଧମକ ଦବୁ? ସେଇଥିପାଇଁ ତ ଲୋକ ଲଗେଇ କାମ କରୁଛୁ।
କ'ଣ ଲୋକ ଲଗେଇଛି କହିଲ?
ତୋ ଫୋନରୁ ମତେ ଧମକ ଆସୁଛି, ଆଜିକା କିସ୍ତି ଆଜି ଦିଅ, ନହେଲେ ରଖେଇ ଦେବିନି। କିଏ ସେ କାଢୁଆ, ଡାକ ତାକୁ। କୃପା ସିନ୍ଧୁ ଦେହରେ ଦୀପ ଦେଇଦବ।
ଆରେ ଭାଇ, ମୋ ଫୋନ ତ ମୋ ପାଖରେ ଅଛି, ଏ ଫୋନରୁ କିଏ କାହିଁ ଧମକ ଦେବ?
ରକ୍ତ ସେ ନାଟକ ବାଜି। ଆଉ ଥରେ ଫୋନ ଆସିଲେ ଚିହ୍ନିବୁ ମତେ।
ଆରେ କୃପା ଭାଇ କ'ଣ ଏମିତି କହି ଚାଲିଗଲେ?
ଆଚ୍ଛା, ତୁମେ ତୁମ ଫୋନ ଆଉ କାହା ସହିତ ତମେ କଥା କରିଥିଲ କି?
ଆରେ ପାଗଳ ନା କ'ଣ? ମୁଁ କାହିଁ ଏମିତି କରିବି, ତା ପୁଣି କୃପା ଭାଇ ସାଙ୍ଗରେ?
କିଛି ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି ବୋଧେ। ସେ ଆଉ କାହା ଫୋନ୍ କଲ୍କୁ ତମ କଲ୍ ବୋଲି ଭାବି ଦେଇଛନ୍ତି। ହ୍ୟାଲୋ।
ଭାଉଜ, ପଇସା ପାଇଲେ?
କିଏ କହୁଛ? କି ପଇସା?
ଭାଉଜ, ଭାଇଙ୍କ ଦେହ ଏବେ କେମିତି ଅଛି?
ତାଙ୍କର କ'ଣ ହେଇଛି କି? କିଏ କହୁଛ କହିଲ? କୋଉ ପଇସା କଥା କହୁଛ?
ଭାଇଙ୍କ ଫୋନରୁ ଜଣେ ଫୋନ କରି କହିଲେ ଏ ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ ଏବେ ଅନକନସିୟସ୍ ଅଛନ୍ତି। ସେ କହିଲେ ଆମେ ତାଙ୍କୁ ହସ୍ପିଟାଲ ନେଇ ଆସିଛୁ, ଏବେ 2000 ଟଙ୍କା ଦରକାର। ତାଙ୍କ ଘର ଲୋକ କେହି ଆସିନାହାନ୍ତି ବୋଲି କହିବାରୁ ତାଙ୍କ କଥାରେ ମୁଁ ତାଙ୍କୁ 2000 ଟଙ୍କା ପଠେଇଦେଲି। ଭାଇଙ୍କ କଣ୍ଡିସନ ଜାଣିବା ପାଇଁ ଭାଇଙ୍କୁ ଫୋନ କଲି, ଭାଇଙ୍କ ଫୋନ୍ not ରିଚେବଲ୍ ଦେଖେଇଲା। ତାପରେ ମୁଁ ତମ ନମ୍ବରକୁ ଫୋନ କଲି। ତମ ନମ୍ବରଟା ମୁଁ ଭାଇଙ୍କ ଠାରୁ ଆଗରୁ ଆଣିଥିଲି, ପ୍ରଭାତ କହିଲେ ସେ ଜାଣିବେ। Hello, hello.
ଏସବୁ କ'ଣ ହଉଛି କୁଶ?
ଦେଖ, ନିଶ୍ଚିତ କିଛି ଗଡ଼ବଡ଼ ଅଛି। ଏଇ ଫୋନ୍ ପାଇଁ କୃପା ଭାଇ କେତେ କଥା କହିଗଲେ, ପୁଣି ଏଇ ପ୍ରଭାତ।
ତମେ ଆଗ ସେ ଫୋନ କାଟିଲ, ମୋ ମୁଣ୍ଡ କିଛି କାମ କରୁନି। ଆରେ ମୋ ଫୋନ ତ ମୋ ପାଖରେ ଅଛି, ହେଲେ ମୋ ଫୋନରୁ ଅନ୍ୟମାନଙ୍କ ପାଖକୁ କଲ୍ ଯାଉଛି କେମିତି?
ଘଟଣାଚକ୍ରରେ ବେଳେବେଳେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ହଡ଼ବଡ଼େଇ ଯାଏ ମଣିଷ। ସଠିକ୍ ଭାବେ ଘଟଣାକୁ ତର୍ଜମା କରିବା ତା ପକ୍ଷେ ସମ୍ଭବ ହୁଏନି। ଏଭଳି ଏକ ପରିସ୍ଥିତିକୁ ନେଇ ଏ ମଣିଷ ପଡ଼ିଯାଏ ହରଡ଼ ଘଣା ଭିତରେ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ଆରେ, ତମେ କେତେବେଳେ ଆସିଲ? ଆସି ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ କୋଉଠି ଥିଲ? କ'ଣ ହେଲା? କିଛି ଅସୁବିଧା ହେଇଛି କି? ଆଚ୍ଛା, ସେ ମୋବାଇଲ କଥା କ'ଣ ବୁଝିଲ?
ସେ ସୁନନ୍ଦା ମୋବାଇଲ ଦୋକାନକୁ ମୁଁ ଯାଇଥିଲି, ତାକୁ ଦେଖେଇଥିଲେ ସିନା କ'ଣ କହିଥାନ୍ତା। ସେ ତ ଗୋଟେ କାଲିଠୁ ବାହାଘରିଆରେ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ମୁଁ ଆଉ ତାକୁ ଦେଖେଇବି କ'ଣ?
ହଉ ହଉ, ଠିକ୍ ଅଛି, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ସେ ଆସିଲେ ବୁଝିଦେବ, ହେଲେ ହେଳା କରିବନି।
ହେଳା କ'ଣ କରିବା କଥା କହୁଛ? ମୁଁ ତ ବାଟରେ ଫେରିଲା ବେଳେ ଯେଉଁ କଥା ଶୁଣିଲି ମୋ ମୁଣ୍ଡ ଘୁରି ଯାଉଛି।
କ'ଣ ଶୁଣିଲ?
ଆରେ ଜଣେ ନୁହଁ, ଦି ଜଣ ଦେଖାହେଲେ, ଚକରା ସାହୁ ଆଉ ଅନନ୍ଦ ମଉସା। ଇଏ ଦି ଜଣ ଯାକ ମୋ ଫୋନରୁ କଲ୍ ପାଇକି ଜଣେ 1000 ଟଙ୍କା ଆଉ ଜଣେ 700 ଟଙ୍କା ପଠେଇ ଦେଇଛନ୍ତି।
ତାହେଲେ ଏମିତି କଲ୍ ତ ଆହୁରି କେତେ ଲୋକଙ୍କ ପାଖକୁ ଯାଇଥିବ।
ଅସମ୍ଭବ ନୁହେଁ।
ଏମାନେ ଦେଖାହେଲେ ବୋଲି କହିଲେ, ସେମାନେ ଦେଖାଇ ନାହାନ୍ତି।
କ'ଣ କରିବା ତାହେଲେ? ଆଉ କାହାକୁ ପଚାରିଥାନ୍ତ ନା ଘରକୁ ପଳେଇ ଆସିଲ?
ଆରେ, ମୁଁ ଯେଉଁ ଟେନସନରେ ଥିଲି, ଗାଡ଼ି କୋଉଠି ବାଡ଼େଇ ଦେଇଥାନ୍ତି। ମୋର ଭଲ କରିଛି ଘରକୁ ପଳେଇ ଆସିଛି।
ଏ, ତମେ ଗୋଟେ କିଛି ବ୍ୟବସ୍ଥା କର, ନହେଲେ ଆମେ ବହୁତ ହଇରାଣ ହେଇଯିବା, ବହୁତ ଅସୁବିଧାରେ ପଡ଼ିଯିବା ଆମେ।
ହଁ, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି।
ବର୍ତ୍ତମାନ ଆମେ ଦେଖୁଛେ ଯେ ଏଇ ବ୍ୟକ୍ତିଙ୍କର ମୋବାଇଲ ଆଉ ହ୍ୱାଟ୍ସଆପ୍ ଦୁଇଟି ଯାକ ହ୍ୟାକ୍ ହେଇଯାଇଛି। ବହୁ ଚାଲାକ କରି ସାଇବର ଫ୍ରଡ଼୍ ମାନେ ହ୍ୱାଟ୍ସଆପ୍କୁ ଏବଂ କଲ୍କୁ ତାଙ୍କ ନିଜ ମୋବାଇଲକୁ ଫରୱାର୍ଡ଼ କରିଛନ୍ତି ଏବଂ ମୋବାଇଲରୁ ଅପରେଟ୍ କରୁଛନ୍ତି।